ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚରମ ସ୍ଥିତିରେ ଇରାନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ। ଇସ୍ରାଏଲ ଉପରେ ଦୁଇଟି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କରି ଆଜି ଆନୁଷ୍ଠାନିକ ଭାବେ ଯୁଦ୍ଧ ଘୋଷଣା କରିଛି ଇରାନ। ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମେନି ସେ କହିଛନ୍ତି, ଇରାନ ସେନା ଇସ୍ରାଏଲଙ୍କ ପ୍ରତି କୌଣସି ଦୟା ଦେଖାଇବ ନାହିଁ। ଖାମେନିଙ୍କ ଘୋଷଣାର କିଛି ସମୟ ପରେ ଇସ୍ରାଏଲର 25 ଠିକଣାରେ ମିସାଇଲ ମାଡ଼ କରିଛି ଇରାନ। ଏହାସହ ହାଇପରସୋନିକ୍ ମିସାଇଲ ଫତହ 1 ମାଡ଼ କରିଥିବା ଦାବି କରିଛି ଇରାନ। ସେପଟେ ଇସ୍ରାଏଲରେ ବାଜିଛି ଯୁଦ୍ଧ ସାଇରନ୍। ଏହାର ଜବାବ ଦେଇ ଇରାନର 12 ସ୍ଥାନରେ ଆକ୍ରମଣ କରିଛି ଇସ୍ରାଏଲ। ମୁଁ କୃଷ୍ଣା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ରହିଛି ଚରମ ସ୍ଥିତିରେ ଇରାନ ଇସ୍ରାଏଲ ଯୁଦ୍ଧ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଫାସ୍ଟାଗକୁ ନେଇ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା। ବାର୍ଷିକ 3000 ଟଙ୍କିଆ ପାସ୍ ହେବ ଜାରି। ଚଳିତ ବର୍ଷ ଅଗଷ୍ଟ 15ରୁ ହେବ କାର୍ଯ୍ୟକାରୀ। ଗୁଜରାଟରେ ମୂଷଳଧାରାରେ ବର୍ଷା ପରେ ବନ୍ୟା ସ୍ଥିତି। 48 ଘଣ୍ଟାରେ 18 ମୃତ। ଏନ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ ଜାରି। ସମଗ୍ର ରାଜ୍ୟ ପାଇଁ ରେଡ୍ ଆଲର୍ଟ। ଇରାନ ଇସ୍ରାଏଲ ଲଢ଼େଇ ଚରମ ସ୍ଥିତିରେ ଆନୁଷ୍ଠାନିକ ଭାବରେ ଯୁଦ୍ଧ ଘୋଷଣା କଲେ ଖାମେନି। ଇସ୍ରାଏଲର 25ଟି ସ୍ଥାନରେ ମିସାଇଲ ଆକ୍ରମଣ। ଭାରତ କେବେ ମଧ୍ୟସ୍ଥତା ଗ୍ରହଣ କରିନି କି କରିବନି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କହିଲେ ପ୍ରଧାନମନ୍ତ୍ରୀ ମୋଦି। 35 ମିନିଟ୍ ଧରି ଫୋନ୍ରେ କଲେ ଆଲୋଚନା। ଆମେରିକା ଗସ୍ତରେ ପାକ୍ର ନୂତନ ଫିଲ୍ଡ ମାର୍ଶଲ ମୁନିର ଭାରତ ବିରୋଧରେ ବିଷ ଉଗାଳିଲେ। କହିଲେ, ଭାରତ ବିଭାଜନ କରି 1971 ଯୁଦ୍ଧର ପ୍ରତିଶୋଧ ନେବୁ। ହାଇଦ୍ରାବାଦ ବେଗମପେଟ ଏୟାରପୋର୍ଟକୁ ବୋମା ଧମକ। ଇମେଲ୍ ଆସିବା ପରେ ବମ୍ ସ୍କ୍ୱାଡ୍ ଓ ଡଗ୍ ସ୍କ୍ୱାଡ୍ର ତଲାସି ଜାରି। ହାଇ ଆଲର୍ଟ ପରେ ଚାଲିଛି ସର୍ଚ୍ଚ ଅପରେସନ। ଫାସ୍ଟ୍ୟାଗ୍କୁ ନେଇ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା। ବାର୍ଷିକ 3000 ଟଙ୍କାର ଫାସ୍ଟ୍ୟାଗ୍ ଆଧାରିତ ପାସ୍ ଘୋଷଣା କରିଛନ୍ତି। ଏହି ପାସ୍ ଚଳିତ ବର୍ଷ ଅଗଷ୍ଟ 15ରୁ କାର୍ଯ୍ୟକାରୀ ହେବ। ଏହା ବିଶେଷ ଭାବରେ କାର୍, ଜିପ୍ ଏବଂ ଭ୍ୟାନ୍ ଭଳି ଅଣବାଣିଜ୍ୟିକ ବ୍ୟକ୍ତିଗତ ଯାନ ପାଇଁ ଡିଜାଇନ୍ କରାଯାଇଛି। ବହୁଦିନ ଧରି ଆଲୋଚନା ହେଉଥିଲା ଯେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ସାରା ଦେଶରେ ଏକ ନୂତନ ଟୋଲ୍ ନୀତି ଆଣିବାକୁ ଯୋଜନା କରୁଛି, ଯାହା ଅଧୀନରେ ଦେଶବ୍ୟାପୀ ଟୋଲ୍ ପ୍ଲାଜାରେ ଯାତ୍ରାକୁ ସହଜ କରିବା ପାଇଁ ନୂତନ ସୁବିଧା ଯୋଗାଇ ଦିଆଯିବ। ଏ ସମୟରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଆଜି ସୋସିଆଲ ନେଟୱାର୍କିଂ ସାଇଟ୍ ଏକ୍ସ ମାଧ୍ୟମରେ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ଜାରି କରିବାର ଘୋଷଣା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଆମେ 3000 ଟଙ୍କା ମୂଲ୍ୟର ଏକ ଫାସ୍ଟ୍ୟାଗ୍ ଆଧାରିତ ବାର୍ଷିକ ପାସ୍ ପ୍ରଚଳନ କରୁଛୁ, ଯାହା 15 ଅଗଷ୍ଟ 2025 ଠାରୁ କାର୍ଯ୍ୟକାରୀ ହେବ। ଏହା ସକ୍ରିୟ ହେବା ତାରିଖରୁ ଗୋଟିଏ ବର୍ଷ କିମ୍ବା 200 ଯାତ୍ରା ପାଇଁ ବୈଧ ହେବ। ଏହି ପାସ୍ ବିଶେଷ ଭାବରେ କାର୍, ଜିପ୍ ଏବଂ ଭ୍ୟାନ୍ ଭଳି ଅଣବାଣିଜ୍ୟିକ ବ୍ୟକ୍ତିଗତ ଯାନ ପାଇଁ ଡିଜାଇନ୍ କରାଯାଇଛି। ଏହି ପାସ୍ ସକ୍ରିୟ କିମ୍ବା ନବୀକରଣ କରିବା ପାଇଁ ହାଇୱେ ଟ୍ରାଭେଲ୍ ଆପ୍ ଏବଂ ଏନ୍ଏଚ୍ଏଆଇ ଏମ୍ଓଆର୍ଟିଏଚ୍ ୱେବ୍ସାଇଟ୍ରେ ଏକ ପୃଥକ ଲିଙ୍କ୍ ଖୁବ୍ ଶୀଘ୍ର ଉପଲବ୍ଧ କରାଯିବ, ଯାହା ମାଧ୍ୟମରେ ଉପଭୋକ୍ତାମାନେ ଏହି ଲିଙ୍କ୍ ପରିଦର୍ଶନ କରିପାରିବେ ଏବଂ ବାର୍ଷିକ ପାସ୍ ଦାଖଲ କରିପାରିବେ। ମୂଷଳଧାରାରେ ବର୍ଷା ପରେ ଗୁଜରାଟ ଉବୁଟୁବୁ। ରାଜ୍ୟର ଅନେକ ଜିଲ୍ଲାରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏପର୍ଯ୍ୟନ୍ତ ବର୍ଷାଜନିତ ଘଟଣାରେ 18 ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥିତିର ଗମ୍ଭୀରତାକୁ ଦେଖି ପାଣିପାଗ ବିଭାଗ ସମଗ୍ର ରାଜ୍ୟ ପାଇଁ ରେଡ୍ ଆଲର୍ଟ ଜାରି କରିଛି। ଗୁଜରାଟରେ ବନ୍ୟା ସ୍ଥିତି ଗମ୍ଭୀର, ଲକ୍ଷାଧିକ ଲୋକ ଜଳବନ୍ଦୀ। ପାଣିପାଗ ବିଭାଗ ଅନୁଯାୟୀ ମେହେସାଣା, ଆରବଳି, ଦେବଭୂମି ଦ୍ୱାରକା, ପୋରବନ୍ଦର, ଜୁନାଗଡ଼, ଗିର୍ ସୋମନାଥ, ନବସାରୀ, ଭଲସାଡ଼, ରାଜକୋଟ ଏବଂ ଜାମନଗର ଭଳି ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅଧିକାରୀମାନେ ଲୋକଙ୍କୁ ଘର ଭିତରେ ରହିବା, ଗଛ ତଳେ ଯାନବାହନ ନ ରଖିବାକୁ ଏବଂ କାଚ ସ୍ଥାନରୁ ଦୂରେଇ ରହିବାକୁ ଅପିଲ କରିଛନ୍ତି। ଫ୍ଲାସ୍ ଫ୍ଲଡ୍ ଯୋଗୁଁ ଲାଠିଧରରୁ ସଙ୍ଗଭଦାର ଯାଉଥିବା ବେଳେ ଏକ କାର୍ ଭାସିଯାଇଛି। ପ୍ରବଳ ଜଳସ୍ରୋତରେ ଭ୍ୟାନ୍ ଭାସିଯାଇଥିବା ବେଳେ ସେଥିରେ ଥିବା 9 ଯାତ୍ରୀ ବି ଭାସିଯାଇଥିଲେ। ତେବେ 4 ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଉ 5 ଜଣ ନିଖୋଜ ଅଛନ୍ତି। ସେମାନଙ୍କୁ ଖୋଜିବା ଲାଗି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ଏହାସହ ପୋଲିସ, ଅଗ୍ନିଶମ ବାହିନୀ ବି ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି। ସେପଟେ କ୍ରମାଗତ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ପ୍ରମେୟ ଦେଶ ଦୁନିଆରେ ସମାଜର ଲିଡ୍ ଷ୍ଟୋରିର। ଇରାନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଏବେ ଚରମ ସ୍ଥିତିରେ। ଇସ୍ରାଏଲ ଉପରେ ଦୁଇଟି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କରି ଆଜି ଆନୁଷ୍ଠାନିକ ଭାବେ ଯୁଦ୍ଧ ଘୋଷଣା କରିଛି ଇରାନ। ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମେନି କହିଛନ୍ତି, ଇରାନ ସେନା ଇସ୍ରାଏଲଙ୍କ ପ୍ରତି କୌଣସି ଦୟା ଦେଖାଇବ ନାହିଁ। ଏହାସହ ହାଇପରସୋନିକ୍ ମିସାଇଲ ଫତହ 1 ମାଡ଼ କରିଥିବା ଦାବି କରିଛି ଇରାନ। ସେପଟେ ଇସ୍ରାଏଲରେ ବାଜିଛି ଯୁଦ୍ଧ ସାଇରନ୍। 6 ଦିନରେ ପହଞ୍ଚିଛି ଇରାନ ଇସ୍ରାଏଲ ଲଢ଼େଇ। ଆମେରିକାର ଚେତାବନୀ ପରେ ମଧ୍ୟ ଇରାନର ସୁପ୍ରିମ ଲିଡର ଆୟତୋଲା ଅଲି ଖାମେନି ଆଜି ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି ଯୁଦ୍ଧ। ତାଙ୍କ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ଯୁଦ୍ଧ ଆରମ୍ଭ ହୋଇଛି। ଆମେ ଆତଙ୍କୀ ସମୂହ ଶାସନକୁ କଡ଼ା ଜବାବ ଦେବୁ। ସେମାନଙ୍କ ଉପରେ ଦୟା କରାଯିବ ନାହିଁ। ଆୟତୋଲାଙ୍କ ଏହି ମେସେଜର କିଛି ସମୟ ପରେ ଇସ୍ରାଏଲର 25 ଠିକଣାରେ ମିସାଇଲ ମାଡ଼ କରିଛି ଇରାନ। ଏହାର ଜବାବ ଦେଇ ଇରାନର 12 ସ୍ଥାନରେ ଆକ୍ରମଣ କରିଛି ଇସ୍ରାଏଲ। ଇରାନର ସର୍ବୋଚ୍ଚ ନେତା ଖାମେନିଙ୍କୁ ଯଦି ଯୁଦ୍ଧରେ ନିପାତ କରିଦିଆଯାଏ, ତେବେ ଯୁଦ୍ଧରେ ତୁରନ୍ତ ଯବନିକା ପଡ଼ିବ ବୋଲି କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଏହା ମଧ୍ୟରେ ପଶ୍ଚିମ ଏସିଆକୁ ଆମେରିକା ପଠାଇଛି ଯୁଦ୍ଧ ବିମାନ। ଟ୍ରମ୍ପ ଗତକାଲି ଖାମେନିଙ୍କୁ ନିଃସର୍ତ୍ତ ଆତ୍ମସମର୍ପଣ କରିବାକୁ ଅପିଲ କରିଥିଲେ। ହେଲେ ଦିନକ ପରେ ଯୁଦ୍ଧ ଘୋଷଣା କରିଛନ୍ତି ଖାମେନି। ଟ୍ରମ୍ପ କହିଛନ୍ତି, ଖାମେନିଙ୍କୁ ହତ୍ୟା କରିବାର କୌଣସି ଯୋଜନା ନାହିଁ। ଏବେ ସେ କେଉଁଠି ଲୁଚିଛନ୍ତି ତାହା ବି ଆମେ ଜାଣିଛୁ। ଖାମେନିଙ୍କ ଯୁଦ୍ଧ ଘୋଷଣା ପରେ ଅସ୍ତ୍ରଗାରରୁ ଇରାନ ବାହାର କରିଛି ଫତେହ 1 ହାଇପରସୋନିକ୍ ମିସାଇଲ୍। ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡସ୍ କର୍ପସ ଘୋଷଣା କରିଛି ଯେ ଅପରେସନ ଟ୍ରୁ ପ୍ରମିସ୍ 3ରେ ଫତେହ ହାଇପରସୋନିକ୍ କ୍ଷେପଣାସ୍ତ୍ର ବ୍ୟବହାର କରାଯାଇଛି। ବିପଜ୍ଜନକ କ୍ଷେପଣାସ୍ତ୍ର ସଫଳତାର ସହ ଇସ୍ରାଏଲ ବାୟୁ ପ୍ରତିରକ୍ଷା ଭେଦ କରିଛି, ଯାହା ତେଲ ଅଭିଭର ସହଯୋଗୀଙ୍କୁ ଇରାନ ଶକ୍ତିର ସ୍ପଷ୍ଟ ବାର୍ତ୍ତା ଦେଇଛି। ଫତେହ ବିଷୟରେ ଯଦି କଥା ହେବା, ତେବେ ଏହାର ଅର୍ଥ ହେଉଛି ଓପନର, ଯାହାର ଲକ୍ଷ୍ୟଭେଦ କ୍ଷମତା 1400 କିଲୋମିଟର। 2023 ଜୁନ୍ରେ ଇରାନ ସେନାରେ ସାମିଲ କରାଯାଇଥିଲା। ସେପଟେ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ କାଟ୍ଜ ଇରାନ ସୁପ୍ରିମ ଲିଡର ଆୟତୋଲାଙ୍କୁ ଚରମ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଖାମେନିଙ୍କ ଅବସ୍ଥା ଇରାନର ପୂର୍ବତନ ଶାସକ ସଦାମ ହୁସେନଙ୍କ ଭଳି ହେବ। ଭାରତ କେବେ ମଧ୍ୟସ୍ଥତା ଗ୍ରହଣ କରିନି, କରିବନି ଏବଂ ଭବିଷ୍ୟତରେ ମଧ୍ୟ କେବେ ଗ୍ରହଣ କରିବ ନାହିଁ। ଏଭଳି କିଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାକିସ୍ତାନ ପ୍ରସଙ୍ଗରେ ଆଜି ଫୋନ୍ରେ କଥା ହେବା ସମୟରେ ଟ୍ରମ୍ପଙ୍କୁ ସ୍ପଷ୍ଟ କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଫୋନ୍ରେ ଆଲୋଚନା। ଆଜି ଉଭୟ 35 ମିନିଟ୍ ଧରି କଥା ହୋଇଥିଲେ। ଏଥିରେ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କୁ କହିଥିଲେ ଯେ ଭାରତ କେବେ ମଧ୍ୟସ୍ଥତା ଗ୍ରହଣ କରିନାହିଁ, କେବେ କରେ ନାହିଁ ଏବଂ କେବେ କରିବ ନାହିଁ। ଟ୍ରମ୍ପ ଅନେକ ଥର ଦାବି କରିଛନ୍ତି ଯେ ଗତ ମାସରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ସମୟରେ ସେ ମଧ୍ୟସ୍ଥତା କରିଥିଲେ। ଆମେରିକା ରାଷ୍ଟ୍ରପତି ସମଗ୍ର ବିଶ୍ୱକୁ କହୁଛନ୍ତି ଯେ ତାଙ୍କ ଯୋଗୁଁ ହିଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ହୋଇଥିଲା। ସେ ନିଜେ ଦୁଇ ଦେଶ ମଧ୍ୟରେ ଶାନ୍ତି ପାଇଁ ଶ୍ରେୟ ନେଉଛନ୍ତି। ଟ୍ରମ୍ପଙ୍କ ଦାବି ପରେ କଂଗ୍ରେସ ମୋଦି ସରକାରଙ୍କ ଉପରେ ଆକ୍ରମଣ କରୁଥିଲା। ରାହୁଲ ଗାନ୍ଧୀଙ୍କଠାରୁ ଆରମ୍ଭ କରି କଂଗ୍ରେସର ସମସ୍ତ ମୁଖପାତ୍ର ପର୍ଯ୍ୟନ୍ତ ସମସ୍ତେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କ ନିକଟରେ ମୁଣ୍ଡ ନୁଆଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ଏହି ସାକ୍ଷାତ କାନାଡାରେ ଅନୁଷ୍ଠିତ ଜି7 ଶିଖର ସମ୍ମିଳନୀ ଅବସରରେ ହେବାର ଥିଲା। ଇସ୍ରାଏଲ ଏବଂ ଇରାନ ସହିତ ଉତ୍ତେଜନା ଯୋଗୁଁ ଟ୍ରମ୍ପଙ୍କୁ ଶୀଘ୍ର ଆମେରିକା ଫେରିବାକୁ ପଡ଼ିଥିଲା। ଫଳରେ ଉଭୟ ବରିଷ୍ଠ ନେତାଙ୍କ ମଧ୍ୟରେ ଏହି ସାକ୍ଷାତ ହୋଇପାରିଲା ନାହିଁ। ଏହାପରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଅନୁରୋଧରେ ଉଭୟ ନେତା ଆଜି ଫୋନ୍ରେ କଥା ହୋଇଥିଲେ। ଏପ୍ରିଲ 22ରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ରାଷ୍ଟ୍ରପତି ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ରେ ସମବେଦନା ଜଣାଇଥିଲେ ଏବଂ ଆତଙ୍କବାଦ ବିରୁଦ୍ଧରେ ସମର୍ଥନ ଜଣାଇଥିଲେ। ଏହାପରେ ଦୁଇ ନେତାଙ୍କ ମଧ୍ୟରେ ଏହା ପ୍ରଥମ ଆଲୋଚନା ଥିଲା। ଭାରତର ବିଭାଜନ କରି 1971 ଯୁଦ୍ଧର ପ୍ରତିଶୋଧ ନେବୁ, ଏଭଳି କିଛି କହିଛନ୍ତି ପାକିସ୍ତାନ ସେନା ମୁଖ୍ୟ ତଥା ନୂତନ ଫିଲ୍ଡ ମାର୍ଶାଲ ସୟଦ ଅସିମ ମୁନିର। ଆମେରିକାରେ ଥିବା ପାକିସ୍ତାନୀକୁ ସମ୍ବୋଧନ କରି ଭାରତ ବିରୋଧରେ ବିଷ ଉଗାଳିଛନ୍ତି ମୁନିର। ଏପରିକି ନିକଟରେ ହୋଇଥିବା ଭାରତ ପାକ୍ ସଂଘର୍ଷରେ ପାକିସ୍ତାନ ଜିତିଥିଲା ବୋଲି କହିଛନ୍ତି ମୁନିର। ପାକିସ୍ତାନର ନୂତନ ଫିଲ୍ଡ ମାର୍ଶାଲ ତଥା ସେନା ମୁଖ୍ୟ ସୟଦ ଅସିମ ମୁନିର ଏବେ ଆମେରିକା ଗସ୍ତରେ ଅଛନ୍ତି। ସେ ଆମେରିକାରେ ଥିବା ପାକିସ୍ତାନୀ ସମ୍ପ୍ରଦାୟକୁ ସମ୍ବୋଧନ କରିଥିଲେ। ମୁନିର ଏହି ସମ୍ବୋଧନରେ ଭାରତ ବିରୋଧରେ ବିଷ ଉଗାଳିବାର ଏକ ମାଧ୍ୟମ ଭାବେ ବ୍ୟବହାର କରିଥିଲେ। ମୁନିର ଗତ ମେ ମାସରେ ହୋଇଥିବା ଚାରିଦିନିଆ ସାମରିକ ସଂଘର୍ଷରେ ପାକିସ୍ତାନର ବିଜୟ ହୋଇଥିବା ମିଛ କହିବାକୁ ମଧ୍ୟ ପଛାଇ ନଥିଲେ। ଏ ସମୟରେ ମୁନିର ଭାରତକୁ ଚ୍ୟାଲେଞ୍ଜ କରିଥିଲେ ଏବଂ 1971 ଯୁଦ୍ଧର ଲଜ୍ଜାଜନକ ପରାଜୟର ପ୍ରତିଶୋଧ ନେବାକୁ ଶପଥ ନେଇଥିଲେ। ମୁଲା ଜେନେରାଲ ଭାବରେ ଜଣାଶୁଣା ଅସୀମ ମୁନିର ମଧ୍ୟ କାଶ୍ମୀର ଉପରେ ମନ୍ତବ୍ୟ ଦେଇଥିଲେ। ଏହି ସମୟରେ ମୁନିର କହିଥିଲେ, ପାକିସ୍ତାନ ଭାରତ ବିରୋଧରେ ପାଞ୍ଚଟି ମୋର୍ଚ୍ଚାରେ ଯୁଦ୍ଧ କରିଥିଲା, ଯେଉଁଥିରେ ସାଇବର ଯୁଦ୍ଧ ମଧ୍ୟ ଅନ୍ତର୍ଭୁକ୍ତ। ପାକିସ୍ତାନୀ ସାଇବର ଆକ୍ରମଣକାରୀମାନେ ଭାରତର 70% ଗ୍ରିଡ୍ ଷ୍ଟେସନ ହ୍ୟାକ୍ କରି ସେଗୁଡ଼ିକୁ ବନ୍ଦ କରିଦେଇଛନ୍ତି। ପାକିସ୍ତାନୀ ଡ୍ରୋନ୍ଗୁଡ଼ିକ ଦିଲ୍ଲୀ ଏବଂ ଗୁଜରାଟ ପର୍ଯ୍ୟନ୍ତ ଯାଇଛନ୍ତି। ସେ ଭାରତୀୟ ଟ୍ରେନ୍ ସିଷ୍ଟମକୁ ହ୍ୟାକ୍ କରିବାର ମିଥ୍ୟା ଦାବି ମଧ୍ୟ କରିଥିଲେ। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।